ଆଜ୍ଞା, 21 ମେରେ ସଞ୍ଜୟ କୁମାର ସ୍ୱାଇଁ, ସୁବେଦାର ମେଜର, ଯିଏ ଆର୍ମିରୁ ରିଟାୟାର୍ଡ଼, 32 ବର୍ଷ ସର୍ଭିସ୍ କଲା ପରେ ହେଇଥିଲେ, ସିଏ ବିଏମ୍ସିରେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ରେ ଥିଲେ। ଏନଫୋର୍ସମେଣ୍ଟ ସ୍କ୍ୱାଡ଼ରେ ଯେତେବେଳେ ତାଙ୍କୁ ଡ୍ୟୁଟିରେ ଥିଲେ, ସିଏ ସେତେବେଳେ ବଡ଼ଗଡ଼ା ରେ ଗୋଟେ ଜାଗାରେ ଏନଫୋର୍ସମେଣ୍ଟ ପାଇଁ ଯାଇଥିଲେ। ସେଇ ବଡ଼ଗଡ଼ାର ଯିଏ କର୍ପୋରେଟର ଅଜିତ ବେହେରା ନାମକ, ସିଏ ନିଜେ ଏବଂ ତାଙ୍କର ସାଥୀ ଯିଏକି 15ରୁ 20 ଜଣ ଥିଲେ, ସମସ୍ତେ ମିଶି ତାଙ୍କୁ ମାଡ଼ ମାରିଲେ ସେଠି। ତାପରେ ସେ ଯେତେବେଳେ ଯାଇଥିଲେ ବିଏମ୍ସି ପାଖ ଅଫିସକୁ, ସେ ପାଖ ଅଫିସରୁ ବି ତାଙ୍କୁ ଘୋଷାଡ଼ି ଆଣିକି ହେଲମେଟରେ ମରଣାନ୍ତକ ମାଡ଼ ମାରିଥିଲେ, ଯେଉଁଟାକି ବହୁତ ନିନ୍ଦନୀୟ। ସେଇ ଘଟଣାଟିକୁ ଯିଏ ବିଏମ୍ସିର ଜଣେ ଅଧିକାରୀ, ସିଏ ତାକୁ ଚାପି ଦେଇ ଲୁଚେଇକି ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କଲେ ଏବଂ ଘୋଡ଼େଇଲେ ମଧ୍ୟ। ସଞ୍ଜୟ କୁମାର ସ୍ୱାଇଁଙ୍କ ଘରକୁ ଯାଇକି ସିଏ କ'ଣ କଲେ ନା ତାକୁ ଲିପାପୋତି କରିବା ପାଇଁ ଚେଷ୍ଟା କଲେ ଆଉ ତାଙ୍କୁ ତାଙ୍କ ଯେଉଁ ବାସଭବନରୁ କିଛି ଦିନ ପାଇଁ ତାଙ୍କ ଗାଁକୁ ଯିବା ପାଇଁ ସିଏ ଚେଷ୍ଟା କଲେ ଆଉ ସେ ମଧ୍ୟ ଗଲେ। କିନ୍ତୁ ଯେତେବେଳେ ସେଇ ଅଫିସର ଯିଏ ଘଣ୍ଟ ଘୋଡ଼େଇଥିଲେ, ତାଙ୍କୁ ଯେତେବେଳେ ମାଡ଼ ପଡ଼ିଲା, ସିଏ ବର୍ତ୍ତମାନ ନ୍ୟାୟ ଚାହୁଁଛନ୍ତି ଆଉ ସିଏ ତାଙ୍କର ସଂଗଠନ ସହିତ ମିଶିକିରି ଷ୍ଟ୍ରାଇକ୍ କଲେ। 3 ଦିନ 4 ଦିନ ଆମର ସରକାରୀ ଯେଉଁ କାର୍ଯ୍ୟକୁ ବାଧିତ କଲେ, ଯେଉଁଟାକି ବହୁତ ନିନ୍ଦନୀୟ। ଏଇ ଯେଉଁ 21 ମେର ଘଟଣା ଆଉ 30 ଜୁନର ଘଟଣା ଦୁଇଟା ଯାକ ବିଲକୁଲ ସମାନ। ଆଉ ଯଦି 30 ଜୁନର ଘଟଣାଟିକୁ କୋର୍ଟକୁ ଯାଉଛି, ତା ପଛରେ ଯିଏ ନାହିଁ ତାକୁ ବି ତାର ଚାକିରିରୁ ବାହାର କରିବା ପାଇଁ ବା ତାର ପଦବୀରୁ ହଟିବା ପାଇଁ ଯଦି ବାଧ୍ୟ କରାଯାଉଛି, ତେବେ 30 ଜୁନରେ ଯେଉଁ ଘଟଣା ଘଟିଛି ସେଇଟାର ଯଦି ପ୍ରତିବାଦ ଦୃଢ଼ତର କରାଯାଉଛି, ତେବେ 21 ମେରେ ସୁବେଦାର major Sanjay Kumar Swain, ex serviceman, ex army man, retired, ଯିଏ 32 ବର୍ଷ ଚାକିରି କରି ଜଣେ ବୃଦ୍ଧ, ସିଏ ଯେଉଁ ମାଡ଼ ଖାଇଛନ୍ତି ତାର ବି ତଦାରଖ ସେଇଭଳିଆ ହିଁ କରାଯାଉ।
ଏଇ ଆପଣଙ୍କୁ ଲାଗୁଛି ଦବେଇ ଦିଆହେଲା କେସ୍ଟା 21 ମେ?
ଆଜ୍ଞା, ନିଶ୍ଚିତ। 21 ମେରେ ଦବାଇବା ପାଇଁ ଚେଷ୍ଟା କଲେ ମେୟରଙ୍କର ଅଫିସରେ।
ମେୟର କଣ ଜାଣିଛନ୍ତି କେସ୍?
ବିଲକୁଲ, ମେୟରଙ୍କ ସାମ୍ନାରେ ହେଲା। ମେୟରଙ୍କର ଆଦେଶରେ, ତାଙ୍କର ନିର୍ଦ୍ଦେଶରେ ଏଇ କେସ୍ଟିକୁ ଦବାଯାଇଛି। ତାପରେ ବି ତାଙ୍କ ଘରକୁ ଯାଇକି ତାଙ୍କୁ କୁହାଯାଇଛି ଯେ ସିଏ ଏ ଜାଗା ଛାଡ଼ିକି, ସ୍ଥାନ ଛାଡ଼ିକି ଚାଲିଯାଆନ୍ତୁ, ଯେଉଁଟାକି ଗୋଟେ ପ୍ରକାରର ଧମକ। ଯଦି ତଳ କର୍ମଚାରୀକୁ ତାର କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ତେବେ ସେଇ ଅଫିସର ଯେତେବେଳେ ମାଡ଼ ଖାଇଛନ୍ତି, କାହିଁକି ଏଭଳି ଆକ୍ସନ୍ ନିଆଗଲା?
ଏ ଆଜ୍ଞା, ଏଇଠୁ ମୁଁ ଆରମ୍ଭ କରୁଛି, କାରଣ ଲୋକ ସମସ୍ତେ ଅନ୍ଧ, କାହାକୁ କିଛି ଦେଖାଯାଉ ନାହିଁ। କିଏ ଗୋଟେ ଭିଡ଼ିଓ କରିଦେଲା, ତାକୁ ନେଇକରି ବର୍ତ୍ତମାନ ନ୍ୟାସନାଲ୍ ମିଡ଼ିଆରେ ଆଉ ବହୁତ ଉପର ପର୍ଯ୍ୟନ୍ତ ଖେଳ ହେଉଛି। ଆପଣ ଏ ଭିଡ଼ିଓଟିକୁ ଦେଖନ୍ତୁ, ସିସିଟିଭି ଫୁଟେଜରେ ଅଛି, ଯେଉଁଟାକି ସୁପ୍ରିମକୋର୍ଟରେ ବି ଆପଣ ଏଇଟା ହେଉଛି ଗୋଟେ ଇଭିଡେନ୍ସ। ସେ ଇଭିଡେନ୍ସଟାକୁ ମେୟର ମ୍ୟାଡ଼ାମ୍ ଆଉ ଯେଉଁ ବର୍ତ୍ତମାନ ମାଡ଼ ଖାଇଛନ୍ତି ଆସିଷ୍ଟାଣ୍ଟ କମିଶନର, ସିଏ ଏ ଭିଡ଼ିଓଟାକୁ କାହିଁକି ଲୁଚେଇ ଦିଆଗଲେ? ଆଉ ଲୁଚେଇ ଦେଲେ, ତାପରେ ସିଏ ଯେତେବେଳେ ମାଡ଼ ଖାଇଲେ, ବର୍ତ୍ତମାନ ଓଡ଼ିଶା ବନ୍ଦ, ଓଡ଼ିଶା ରଥଯାତ୍ରା ବନ୍ଦ, ଓଡ଼ିଶାରେ ଫ୍ଲଡ୍ ଆସୋସିଏସନ୍ ଯେଉଁ ରିହାବିଲିଟେସନ୍ ସେଟା ବି ବନ୍ଦ ହେଇଗଲା ଆଉ ସମସ୍ତେ ଆସିଗଲେ। ସାଧାରଣ ଜନତାଙ୍କ ପାଇଁ ଗୋଟେ ରୁଲ୍, ଆଉ ଯେଉଁ ବଡ଼ ବଡ଼ିଆ ଲୋକ ବାବୁ ତାଙ୍କ ପାଇଁ ଆଉ ଗୋଟେ ରୁଲ୍ କି? ତାହେଲେ କେଉଁଠି ନା କେଉଁଠି ଏ ରୁଲ୍ରେ ଭୁଲ ଅଛି, ଏ ସମ୍ବିଧାନରେ ଭୁଲ ଅଛି, ଆଇନ କାନୁନରେ ଭୁଲ ଅଛି। ତାକୁ ଚେଞ୍ଜ କରିବା ଆଜ୍ଞା ନିହାତି ଦରକାର। କାରଣ ଦେଖନ୍ତୁ, ଏଥିରେ ହେଲମେଟ୍ ଧରିକି ଗୋଟେ ଲୋକ ବାଡ଼ଉଛି 20 ଜଣ। ସେ 20 ଜଣ ଗଲେ କୁଆଡ଼େ? ସେ 20 ଜଣ ଗଲେ କୁଆଡ଼େ? ସେଠି କର୍ପୋରେଟର ନିଜେ ସବୁ ଅଛନ୍ତି। ଆପଣଙ୍କୁ ଏ ଭିଡ଼ିଓ ଆପଣଙ୍କୁ ପଠାଇ ଯାଉଛି, ଆପଣ ଏହାକୁ ଗଣମାଧ୍ୟମରେ ପ୍ରସାରିତ କରନ୍ତୁ ଆଉ ଦେଖନ୍ତୁ କି ସେ ଯେଉଁ ଘଟଣା 21 ତାରିଖ ଦିନ ହେଲା, ତାକୁ କାହିଁକି ଦବେଇ ଦିଆଗଲା? ଆଉ ଏ ଯେଉଁ 30 ତାରିଖ ଘଟଣାଟାକୁ ତମ୍ବି ତୁଫାନ କରି ବହୁତ ଆଗକୁ ନେଲେ। ମୁଁ କହିବା କଥା, ଦୁଇଟା ତାକୁ ଆମେ ଘୃଣା କରୁଛୁ।
ମାଡ଼ କେବେ ବି ଅଥରାଇଜ୍ ନୁହଁ।
ଆପଣଙ୍କୁ ଲାଗୁଛି ସେ ବିଜେଡି କର୍ପୋରେଟର ଥିଲେ ବୋଲି ଦାବି ଦିଆଗଲା, ଦବେଇ ଦିଆଗଲା, ଇଏ ବିଜେପି ଥିଲେ?
ଆଜ୍ଞା, ରାଜନୀତିକ ଉଦ୍ଦେଶ୍ୟରେ ଏସବୁ ହେଉଛି ମୋତେ ଲାଗୁଛି। ଯେଉଁ କହନ୍ତିନି କି ଆଜିକାଲି ରାଜନୀତି ଚାଲିଛି, ଯେଉଁଟାର ନୀତି ନଥାଏ ସେ ହେଉଛି ରାଜନୀତି। ଆମେ ହେଉଛୁ ରାଷ୍ଟ୍ରବାଦୀ ଲୋକ, ଆମେ ରାଷ୍ଟ୍ରନୀତିକୁ ବିଶ୍ୱାସ କରୁଛୁ। ଗୋଟେ ଯବାନ ଯେତେବେଳେ ଜେ ଆଣ୍ଡ କେରେ ମାଡ଼ ଖାଉଛି, ସେ ପଥର ଢେଲା ଖାଉଛି, ସେଠି ତ କାହିଁ ଆମେ ଛୁଟିରେ ଯାଉନୁ। ଏଠି ତେବେ ବସିଛ ଚେୟାରରେ ଆଉ ଏସି ରୁମ୍ରେ ବସିଛ, ତମେ ଛୁଟି ପଳେଇଲ, କାମ ନ କରିକି ଛୁଟିରେ ଯାଉଛ ହରି, ତାହେଲେ କ'ଣ ତମେ ଦେଶ ପ୍ରେମୀ?
ପୁଣି କାମ ନ କରିକି।
ମୋତେ ତ ଲାଗୁନି ଏମାନେ ଦେଶ ପ୍ରେମୀ ବୋଲି। ୟାକୁ ଇନଭେଷ୍ଟିଗେସନ୍ କରାଯାଉ। କାରଣ ମୁଁ କହିବା କଥା, 21 ତାରିଖରେ ଗୋଟେ ଘଟଣା ହେଲା, ସେମ୍ କାହାଣୀ, ସେଥିରେ CCTV footage ଅଛି। ଏଠି ତ କହୁଛନ୍ତି CCTV footage ଅଛି କି ତାକୁ ହଟେଇ ଦିଆଗଲା କି ତା ଫୁଟେଜ୍ ନିଆ ହେଇଗଲା। ଏବେ ବି ଇନଭେଷ୍ଟିଗେସନ୍ କରାଯାଉ, କାହିଁକି ସେଟା ନାହିଁ। ଆଉ ସେଠି ତ ଅଛି BMC south ଇଷ୍ଟ 21 ତାରିଖ ଦିନ ବେଳେ ସେ CCTV ଫୁଟେଜକୁ ବର୍ତ୍ତମାନ ଆଉ ଥରେ ଇନଭେଷ୍ଟିଗେସନ୍ କରାଯାଉ। ଦୁସରା, ଏଠି ଯେତେବେଳେ ଆମେ ଗଲୁ ମେୟର ମ୍ୟାଡ଼ାମ ପାଖକୁ, ରିକ୍ୱେଷ୍ଟ କଲୁ କି ଏ ଘଟଣା ହେଇଛି, ଆ ଉପରେ ଟିକେ ଆପଣ ନ୍ୟାୟ ଦିଅନ୍ତୁ, ଆମେ ଯିଏ ଅଧିକାରୀ ଥିବ, ସେଠିକାର ଯିଏ ମୁଖିଆ ଥିବ, ତାକୁ ନ୍ୟାୟ ମାଗିବୁ। ସେଠି ଆମକୁ ନ୍ୟାୟ ଦେବେ? ସେ ଯିଏ ମାଡ଼ ଦେଇଥିଲା ତାକୁ ବସିକି ଚାହା ପାଣି ପିଆଗଲା, ତାକୁ ଟେବୁଲ ଆଗ ଚାହା ପାଣି ଦିଆଗଲା, ପୂଜା କରାଗଲା।
କମ୍ପ୍ରମାଇଜ କରାଗଲା। ଯିଏ ମାରିଥିଲେ।
ଯିଏ ମାରିଥିଲେ। ତାପରେ ଆମକୁ ଡକାଗଲା। ସେଠି କୁହାହେଲା, ସେ ଯେଉଁ ଏବେ ଯେଉଁ ଆସିଷ୍ଟାଣ୍ଟ କମିଶନର ମାଡ଼ ଖାଇଛନ୍ତି, ସେ କହିଲେ ଏଇଟା ହେଉଛି ବିଏମ୍ସିର ମାମଲା, ଆକୁ ସମାଧାନ କରିଦେବା, ବିଏମ୍ସି ଭିତରେ ସମାଧାନ କରିଦେବା। କାହିଁକି ଆଜି ତୁମେ ମାଡ଼ ଖାଇଲ, ସେଠି ସମାଧାନ କରାଉଥିଲ।
ସେଠି ବି ଜଣେ କର୍ପୋରେଟର ଥିଲେ।
ହଁ, ସେଇ ଥିଲେ।
ସେ ବି ଜଣେ କର୍ପୋରେଟର ଥିଲେ।
ସିଏ ବି ଜଣେ କର୍ପୋରେଟର ଥିଲେ।
ସେ ବି ତ ବିଏମସି ମାମଲା।
ବିଲକୁଲ ବିଏମ୍ସିର ମାମଲା ତ ଆପଣ ସେଟା କରିଦେଇଥାନ୍ତେ। ମୁଁ କହିବା କଥା, ସେଟା ବି ଠିକ୍ ନୁହଁ, ଏଟା ବି ଠିକ୍ ନୁହଁ।
ଦିଟାକୁ ଘୃଣା କରା।
ଦୁଇଟାକୁ ଘୃଣା କରୁଛୁ ଆମେ, ଦୁଇଟାକୁ ନିନ୍ଦା କରୁଛୁ।
କିନ୍ତୁ ଜଣଙ୍କ ପାଇଁ।
କିନ୍ତୁ ଜଣକ ପାଇଁ ଗୋଟେ ରୁଲ୍, ଜଣକ ପାଇଁ ପୁରା। ଯିଏ ନାହିଁ ସେ ସିସିଟିଭିରେ, ତାକୁ ବି ଆଣିକି ଧରିକି ଭିତରେ ବସେଇଦେଲ। ଆମେ କାଲି ଚିଫ୍ ମିନିଷ୍ଟରଙ୍କୁ ଯାଉଛୁ। ଆକ୍ଚୁଆଲି ଆମେ ଥିଲା ଗୋଟେ ଡ୍ରାଫ୍ଟିଂ କମିଟି ଥିଲା ଆମର ଯେଉଁ କର୍ପୋରେସନ୍ ପାଇଁ। ଓଡ଼ିଶାରେ ପୂର୍ବ ସୈନିକମାନଙ୍କ ପାଇଁ କୌଣସି ନୀତି ନାହିଁ, କୌଣସି ସୁବିଧା ନାହିଁ, କିଛି ନାହିଁ। କାରଣ ଆମେ କମ୍ ବୟସରେ ପଳେଇ ଆସୁଛୁ, 15 ବର୍ଷ 20 ବର୍ଷରେ ଚାକିରି ଛାଡ଼ିକି ପଳେଇ ଆସୁଛୁ। ତା ପାଇଁ ସରକାରଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁ ଜାଗାରେ ଏକ୍ସ କର୍ପୋରେସନ୍ ଅଛି, ଓଡ଼ିଶାରେ ନାହିଁ। ଯେଉଁଟାକି ଆମେ ଚାହୁଁଛୁ ଇମିଡ଼ିଏଟଲି ସରକାର ଏକ୍ସ କର୍ପୋରେସନ୍ ଗଠନ କରୁ, ଯାହାଫଳରେ କି ଏଇଭଳିଆ ମାଡ଼ ଖାଇବେନି। ଆଉ ଏଠି ବିଏମ୍ସି ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା, ତାର 90% ଲୋକ ହେଉଛନ୍ତି ପ୍ରାଇଭେଟ୍। ହ୍ୱାଇ? କାହିଁକି ପ୍ରାଇଭେଟ୍ ଏଜେନ୍ସି କାହିଁ ଦିଆଯାଉଛି? ତାର ତ କିଛି କମିଶନ ମିଳୁଛି।
ମୋଟା ଅଙ୍କର।
ମୋଟା ଅଙ୍କର କମିଶନ ମିଳୁଛି ଆଜ୍ଞା। ସେଇ ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବର୍ତ୍ତମାନ ଗୋଟେ ପ୍ରାଇଭେଟ୍ ଏଜେନ୍ସିରେ ଅଛି, କାହିଁକି ତାକୁ ପରମାନେଣ୍ଟ ନେଉନ? ଯେମିତି ବିଡିଏ, ବିଡିଏରୁ ବିଏମ୍ସି ଜନ୍ମ ହେଇଛି, ଆଗରୁ ସବୁ ବିଡିଏରେ ଥିଲା। ମୋ ହିସାବରେ ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯିଏ ପରମାନେଣ୍ଟ ଆପଏଣ୍ଟମେଣ୍ଟ ଲେଟର ଅଛି, ଇଣ୍ଟରଭ୍ୟୁ ବି ହେଇଛି। ଏଠି ସବୁ ଯାକ ହେଉଛନ୍ତି ଠେକା ସଂସ୍ଥା। ଆଜି ଅଛି ତ କାଲି ଫିଙ୍ଗାଡ଼ି ଦେବା। କାଲି ଯଦି ମରିଯାଇଥାନ୍ତା, କାଲି ଭାଇ ନାହିଁ, କାଲିଠୁ ଆମେ ତାକୁ ରିଜାଇନେସନ୍ ଦେଇଦେଇଛୁ। ତାର ତ କେଉଁଠି ନା କେଉଁଠି ଜବ୍ର ସିକ୍ୟୁର ନାହିଁ। ଯିଏ ହାଇ ରିସ୍କ ଜବ୍ କରୁଛି ତାକୁ ତ କମ୍ ସେ କମ୍ ଦେବା ଦରକାର ନା। ହାଇ ରିସ୍କ ଜବ୍ ଯିଏ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ରେ ଯାଉଛନ୍ତି ଆଜ୍ଞା, କେଉଁଠି ବସ୍ତି ଭାଙ୍ଗିବାକୁ ଯାଉଛନ୍ତି, ସେଠି ବହୁତ ପ୍ରକାର ଗୁଣ୍ଡା ଅଛନ୍ତି, ଜୀବନରେ ମାରି ଦେଉଛନ୍ତି ଏଠି।
ଜୀବନ ରିସ୍କ ଅଛି।
ଜୀବନ ପ୍ରତି ରିସ୍କ ଅଛି। ଆଟି ତମ ଜୀବନ ପ୍ରତି ରିସ୍କ ହେଲା, ତମେ ଆଣିକି ଗନ୍ ମ୍ୟାନ୍ ରଖିଦେଲ। ସେଠି ଗୋଟେ ବଡ଼ ଗନ୍ ମ୍ୟାନ୍ ଛିଡ଼ା ହେଇଛି, ସେ ପୁଣି ପ୍ରାଇଭେଟ୍ ଏଜେନ୍ସି ଦେଉଛି। କାହିଁକି? ଡିଫେନ୍ସ ପର୍ସନାଲକୁ ତମେ ଭଲ ପାଉଛ ପରା, ଜୟ ହିନ୍ଦ ରାଲି କରୁଛ, ସେ ଅପରେସନ୍ ସିନ୍ଦୁର ରାଲି କରୁଛ, କାହିଁ ତାକୁ ନଉନ? ପରମାନେଣ୍ଟ ନିଅ, 100% ସିକ୍ୟୁର ମିଳିବ, ତମର ପୁରା ଏରିଆ ସିକ୍ୟୁରିଟି ମିଳିବ। ସେଠି ଆପଣ ଗନ୍ ମ୍ୟାନ୍ ଛାଡ଼ିକିରି ମିଜାଇଲ୍ ମ୍ୟାନ୍ ବି ରଖିଲେ ତମକୁ କେହି ସିକ୍ୟୁରିଟି ଦେବେନି। କାରଣ ତମ ଭିତରେ ଯେଉଁ କରପସନ୍ ଅଛି, ତମ ଭିତରେ ଯେଉଁ ଚାଲିଛି, ଗୁଣ୍ଡାରାଜ ଚାଲିଛି, ତାକୁ ବନ୍ଦ କରନ୍ତୁ। ତାହେଲେ ଏ ବିଏମ୍ସି ଠିକ୍ ହେବ, ଏ ଭୁବନେଶ୍ୱର ଠିକ୍ ହେବ, ଭୁବନେଶ୍ୱର ଜନତା ନିଶ୍ଚିତ ନ୍ୟାୟ ପାଇବେ। ଆଉ ଗୋଟେ କଥା, ଏଠି ବାଂଲାଦେଶୀମାନଙ୍କୁ ଆଣିକି ବସ୍ତିରେ ରଖାଯାଉଛି। ସେ ମେୟର ମ୍ୟାଡ଼ାମ କିଛି ଦିନ ତଳେ ବାଂଲାଦେଶୀକି ଆମେ ଆଧାର କାର୍ଡ଼ ଦେବୁ, ତ ଆମେ ଯାଉଛୁ ହେରି, ଆମେ ବାହାର ଦେଶକୁ ପଳେଇବୁ।
ଆମେ ବାଂଲାଦେଶ ପଳେଇବା ନା।
ଆମେ ବାଂଲାଦେଶୀ ପଳେଇବା, ନହେଲେ ସେ ସମୁଦ୍ରରେ ଯାଇକି ରହିବା। ବାଂଲାଦେଶୀକି ଏତେ ପ୍ରେମ କାହିଁକି ଆଉ ଯବାନମାନଙ୍କୁ କାହିଁକି ଏତେ ଘୃଣା? ଦେଶର ଯେଉଁମାନେ କାମ କରୁଛନ୍ତି, ସେ ବାଂଲାଦେଶ ୱାର୍ ଯେତେବେଳେ ହେଇଥିଲା ସେଇ ଟାଇମ୍ରେ ଆମେ ଅଲରେଡ଼ି ରିପୋର୍ଟ ବି ଦେଇଛୁ, ମୋ ପାଖରେ RTI ବି ତଥ୍ୟ ଅଛି। ଏଠି 90,000 ବାଂଲାଦେଶୀକି RTI ତଥ୍ୟ ଅନୁଯାୟୀ ସେଟେଲ୍ କରାଯାଇଛି। ନିଶ୍ଚିତ ଆମେ ଚିଫ୍ ମିନିଷ୍ଟରଙ୍କୁ କାଲି ଦେଖା କରୁଛୁ। କାଲି ଆମର ସ୍ଲଟ୍ ବୁକିଂ ଅଛି, କାଲି ଗ୍ରିଭେନ୍ସେସ୍ ଅଛି। ଆମେ ଚିଫ୍ ମିନିଷ୍ଟରଙ୍କୁ
ଦୋଷୀ ଅଛନ୍ତି, ସେ ଆରେଷ୍ଟ ହେବା ଦରକାର।
ଦୁଇ ଜଣ ଆରେଷ୍ଟ ହେଇଛନ୍ତି।
ନିଶ୍ଚିତ ଆଜ୍ଞା, ସେ ଆରେଷ୍ଟ ହେଇଛନ୍ତି। ସେମାନେ ନଥିଲେ, ସେ CCTV footage ନଥିଲେ। ସେମାନଙ୍କୁ କେଉଁଠୁ ଆଣିକି ରଖାଯାଇଛି। ସେଥିପାଇଁ ଯେଉଁମାନେ ଅରିଜିନାଲ, ସେ CCTV ଫୁଟେଜକୁ ଆଉଥରେ ପୋଲିସକୁ ରିକ୍ୱେଷ୍ଟ କରୁଛି, ଚିଫ୍ ମିନିଷ୍ଟରଙ୍କୁ ରିକ୍ୱେଷ୍ଟ କରୁଛି, ଆଉଥରେ ଇନଭେଷ୍ଟିଗେସନ୍ କରାଯାଉ, ନହେଲେ ଆଉଥରେ CBI investigation କରୁ। କାହିଁକି ନା ଏଟା କେଉଁଠି ନା କେଉଁଠି ସେ ତାର ଯୋଡ଼ିଛି। ଏଠି ବାଂଲାଦେଶୀମାନଙ୍କୁ ସଂରକ୍ଷଣ ଦିଆଯାଉଛି, ଯବାନମାନଙ୍କର ଜମି ଛଡ଼େଇ ନିଆଯାଇଛି।
ଏଠି ଆଜ୍ଞା ସିସି
ସେଇ ତ ଆଜ୍ଞା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଠି ଦେଖନ୍ତୁ, ସେ CCTV କ୍ୟାମେରାରେ କେତେ ଜଣ ଅଛନ୍ତି?
ଆପଣ
ପାଖାପାଖି 20 ଜଣ ଅଛନ୍ତି।
ଆପଣ ରାଜରାସ୍ତା ଓହ୍ଲେଇବେ କି ଯଦି ଆରେଷ୍ଟ ନୁହନ୍ତି?
ନିଶ୍ଚିତ, ଆମେ ଆମର ସଂଗଠନ ଅଲରେଡ଼ି କହିଛୁ କି ଯେପର୍ଯ୍ୟନ୍ତ ଆମେ ସରକାରଙ୍କୁ ବିଶ୍ୱାସ କରୁଛୁ, ସରକାରଙ୍କ ଯେଉଁ ଆଇନ କାନୁନକୁ ବିଶ୍ୱାସ କରୁଛୁ, କିନ୍ତୁ ଜଣଙ୍କ ପାଇଁ ଗୋଟେ ନୀତି, ଆଉ ଜଣଙ୍କ ପାଇଁ ଗୋଟେ ନୀତି, ଏଟା ତ ଆମେ ବିଶ୍ୱାସ କରିବୁନି କି ଆମେ ଏଟାକୁ ଆକ୍ସେପ୍ଟ କରିବୁନି। କାରଣ ଦେଖନ୍ତୁ, ଗୋଟେ ଲୋକକୁ 21 ତାରିଖରେ ମାଡ଼ ହେଲା, ତାକୁ ତା ପାଇଁ ନ୍ୟାୟ ନାହିଁ, ତାକୁ କମ୍ପ୍ରମାଇଜ୍ କଲେ। ତା ଘରକୁ ଯାଇଥିଲେ ଲୋକ।
ନିଜେ ମେୟର।
ହଁ, ସେଠି ଯାଇକି କହିଲେ ତୁ ଗାଁକୁ ପଳା। ଆଉ ସେ ଲୋକ ବର୍ତ୍ତମାନ ତାଙ୍କ ଗାଁରେ ଯାଇକି ଢେଙ୍କାନାଳରେ ଅଛି, ତାକୁ ବିପଦ ଅଛି। ମୁଁ ତ କହୁଛି ତାକୁ ସୁରକ୍ଷା ଦିଆଯାଉ, ତାକୁ ଆଉଥରେ ସିକ୍ୟୁରିଟି ସୁରକ୍ଷା ଦିଆଯାଉ। ସେ ଲୋକକୁ ତାକୁ ଧମକ ଦିଆଯାଇଛି ତାକୁ ମାନେ ଆକ୍ରମଣ କରିବା ପାଇଁ ଆଉଥରେ, କାହିଁକି ତାକୁ ଛୁପେଇ ଦିଆଗଲା? ଆଉ ସିଏ ଯେତେବେଳେ ମାଡ଼ ଖାଇଲେ, ବର୍ତ୍ତମାନ ସେ ପୁରା ତାଙ୍କ ପାଇଁ ସବୁ ସରକାର ଚାକିରି, ସରକାର ଚାକିରିଆ, ସରକାର କଳ ସବୁ ବନ୍ଦ ହେଇଗଲା। ଡିଫେନ୍ସ ପର୍ସନାଲକୁ ନ୍ୟାୟ ଦିଆଯାଉ, ଏକ୍ସର୍ଭିସମ୍ୟାନ୍ କର୍ପୋରେସନ ଇମିଡ଼ିଏଟ୍ ଗଠନ କରାଯାଉ, ତାହେଲେ ଏକ୍ସର୍ଭିସମ୍ୟାନଙ୍କର ଦୁର୍ଦ୍ଦଶା ଆଉ ଖାସ କରି ଯେଉଁ ଭୁବନେଶ୍ୱରର ଅସୁବିଧା ହେଉଛି, ସିକ୍ୟୁରିଟି ହେଉଛି, ବିଏମ୍ସିର ସିକ୍ୟୁରିଟି ନିଶ୍ଚିତ ଭଲ ବଢ଼ିଆ ରହିବ, ଏକ୍ସର୍ଭିସମ୍ୟାନ୍ ରହିବେ। Thank you, Jay Hind.